ଭାରତ ଯୋଡ଼ ଯାତ୍ରା ବେଳେ କଂଗ୍ରେସର ଜଳନ୍ଧର ସାଂସଦ ସନ୍ତୋଷ ସିଂଙ୍କ ମୃତ୍ୟୁ। ପଞ୍ଜାବ ଲୁଧିଆନାରେ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରା ବେଳେ ହୋଇଥିଲେ ଅସୁସ୍ଥ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। କୁହୁଡ଼ି ଯୋଗୁଁ ମଝି ଚିଲିକାରେ ଫସିଲା ଡଙ୍ଗା। ମା କାଳିଜାଇଙ୍କ ପୀଠକୁ ଦର୍ଶନ ପାଇଁ କୃଷ୍ଣପ୍ରସାଦ ବ୍ଲକ ଗୋଡ଼ଜେଟି ନିକଟରୁ ଡଙ୍ଗାରେ ଭକ୍ତ ଯାଉଥିବା ବେଳେ ଚିଲିକା ମଝିରେ ଫସି ଯାଇଥିଲେ। ସେପଟେ କୁହୁଡ଼ି ଯୋଗୁଁ ବାଲୁଗାଁରେ ଚିଲିକା ଦେଇ କାଳିଜାଇ ଯାଉଥିବା ଡଙ୍ଗା ଚଳାଚଳରେ ଲାଗିଲା କଟକଣା। କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ସସ୍ପେନ୍ସ। ଗାଡ଼ି ଡିକିରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଦୁଇ ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କରାଯାଇଥିବା ସୂଚନା। ସେପଟେ ଝିଅକୁ ମାରି ଟାଙ୍ଗି ଦେଇଥିବା ପରିବାରର ଅଭିଯୋଗ ଆଧାରରେ ଖୋଳତାଡ଼ କରୁଛି ପୋଲିସ। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କର ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ତାଙ୍କର ତିନି ସହଯୋଗୀଙ୍କୁ ଆସନ୍ତା 24 ତାରିଖରେ ହାଜର ପାଇଁ ଏସ୍ଡିଜେଏମ୍ କୋର୍ଟର ନିର୍ଦ୍ଦେଶ। ଗତ 2019ରେ ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ଦେବନାରାୟଣଙ୍କ ମୃତଦେହ। ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କ ମକର ବେଶ। ଖୋର୍ଦ୍ଧା ଅତ୍ରିରେ ଚାଲିଛି ମକର ମେଳା। ସେପଟେ ଦକ୍ଷିଣ ଓଡ଼ିଶାରେ ଭୋଗୀ ପର୍ବ, ଉତ୍ତର ଓଡ଼ିଶାରେ ପାଳନ ହେଉଛି ମକର ଯାତ୍ରା। ଘରେ ଘରେ ମକର ଚାଉଳ ଖାଇ ପାଳିଲେ ପର୍ବ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଚାଲିଛି ଜୋରଦାର ରିହର୍ସାଲ। ପ୍ରବଳ ଶୀତ ଓ କୁହୁଡ଼ି ସତ୍ତ୍ୱେ କର୍ତ୍ତବ୍ୟ ପଥରେ ତିନି ସେନା ପକ୍ଷରୁ କରାଯାଇଛି ପରେଡ୍ ଅଭ୍ୟାସ। ସେପଟେ ଆଜି ଆର୍ମ ଫୋର୍ସ ଭେଟରାନ ଦିବସରେ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ସିଡିଏସ୍ଙ୍କ ସମେତ ତିନି ସେନା ମୁଖ୍ୟ। ବିଶ୍ୱକପ୍ ହକି ମହାସମର। ଆଜି ବିର୍ସାମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଚିଲି ଏବଂ ନେଦରଲାଣ୍ଡସ ମାଲେସିଆ। କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ କୋରିଆ ଏବଂ ଜର୍ମାନୀ ଜାପାନ ମଧ୍ୟରେ ହେବ ଟକ୍କର।